କୋଣାର୍କରେ ଫେଲ ମାରିଛି ସରକାରଙ୍କ ଆହାର ଯୋଜନା। ଆଗ ଭଳି ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଆଉ ଆହାର ଗାଡ଼ି। ଆହାର କେନ୍ଦ୍ର ଆଗରେ ଭୋକିଲାରେ ନିରାଶ ହୋଇ ଲୋକେ ବସି ରହୁଛନ୍ତି। ପେଟ ପାଇଁ ନାଟ, ଏଇ କଥା ଆମ୍ଭେ ସଭିଏଁ ଜାଣିଛେ। ଏହି କଥାକୁ ନଜରରେ ରଖି ନବୀନ ସରକାର ତାଙ୍କ ସରକାର ଅମଳରେ ଆହାର ଯୋଜନା ଆରମ୍ଭ କରିଥିଲେ। ଆଉ ପ୍ରତିଟି ଗ୍ରାମର କୋଣ ଅନୁକୋଣରେ ଆହାର କେନ୍ଦ୍ର ତିଆରି କରି ଗରିବ ଲୋକଙ୍କ ନିମନ୍ତେ ସେଠାରେ ଭୋଜନର ବ୍ୟବସ୍ଥା କରାଇଥିଲେ। କିନ୍ତୁ ବିଜେପି ସରକାର ଓଡ଼ିଶାରେ ଆସିବା ପରେ କିନ୍ତୁ ଏବେ ଏହାର ଅଲଟା ଚିତ୍ର ଦେଖିବାକୁ ମିଳିଛି। ଲୋକଙ୍କୁ ମିଳିପାରୁନି ଆହାର, ହେଉଛନ୍ତି ଭୋକ ଉପାସରେ ହନ୍ତସନ୍ତ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କୋଣାର୍କର ହସ୍ପିଟାଲଠାରେ ଥିବା ଆହାର କେନ୍ଦ୍ରଠାରେ।
ଗାଡ଼ି ନେଇକି ଆସିଥିଲି ଏଠି। ଆଜି ଖାଇ ସବୁବେଳେ ଖାଏ, ଆଜି ଟିକେ ଡେରି ହେଇଛି, ବସିଛୁ ଆଉ। ଏଇ ଆହାର କେନ୍ଦ୍ରକୁ ବା।
ଖାଦ୍ୟ ଆଇଛି ତ?
ନା, ଖାଦ୍ୟ ଆସିନି।
ଆପଣ କ'ଣ ଅପେକ୍ଷା କରିଛନ୍ତି?
ଅପେକ୍ଷା କରୁଛୁ, ଆସିବ ବୋଲି ତ ଅପେକ୍ଷା କରି ବସିଛୁ ଆଉ। ସମସ୍ତେ ବସିଛନ୍ତି, ମୁଁ ଏକଲା, କେତେ ଲୋକ ବଇଛନ୍ତି। ଆଜି ଟିକେ ଡେରି ହେଇଛି କି ଆଗ ଆସେ ସବୁବେଳେ, ଆଜି କ'ଣ ପାଇଁ ଡେରି ହେଇଛି ମୁଁ କହିପାରୁନି।
ଆହାର କେନ୍ଦ୍ର ଅଧିକାରୀଙ୍କ ମନମୁଖୀ ଶାସନ ଲାଗି ସାଧାରଣ ଲୋକମାନେ ଆହାର କେନ୍ଦ୍ରରେ ଖାଇବା ପାଇଁ 2 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରି ଭୋକ ଉପାସରେ ପଡ଼ି ରହୁଛନ୍ତି। ଏହି ସମ୍ପର୍କରେ ସେଠାରେ ଉପସ୍ଥିତ ଥିବା ଭୋକିଲା ଲୋକଙ୍କୁ ପଚାରିବାରୁ ସେମାନେ 2 ଘଣ୍ଟା ହେବ ଅପେକ୍ଷା କରିଛୁ, ଏଇଭଳି ହିଁ ସବୁବେଳେ ହଇରାଣ ହେବାକୁ ପଡ଼ୁଛି ବୋଲି ମତ ପ୍ରକାଶ କରିଥିଲେ। ଆହାର କେନ୍ଦ୍ରର ପରିଚାଳକଙ୍କୁ ଏନେଇ ଆମ ପ୍ରତିନିଧି ଆହାର ଆସିନି କ'ଣ ପାଇଁ, ଯାହାକି ନିୟମ ଅନୁସାରେ ଦିନ 11ଟାରେ ଆସି ପହଞ୍ଚିବା କଥା, କିନ୍ତୁ ଦିନ 1 ଘଣ୍ଟା ହେଲା ଆସିନାହିଁ କାହିଁକି ବୋଲି ପ୍ରଶ୍ନ ପଚାରିଥିଲେ।
ଦୁଃଖିତ ଅଛନ୍ତି ଆହାର କେନ୍ଦ୍ର ଗାଡ଼ି?
ଦୁଃଖିତ, ନିଶ୍ଚିତ ଦୁଃଖିତ। ଆମେ ଯେହେତୁ ଏଠି ରୋଗୀ ଆଣିକି ଅଛୁ, ନିଶ୍ଚିତ ଦୁଃଖିତ। ଟାଇମ୍ରେ ଗାଡ଼ି ଆସିପାରୁନି ଆଉ ଲୋକ ଏଇ ଅପେକ୍ଷାରେ ଅଛନ୍ତି ବି ଖାଇପାରୁନାହାନ୍ତି କେହି। ବିଗତ ଦିନମାନଙ୍କରେ ବି ଗାଡ଼ି ଯେମିତି ଟାଇମ୍ ଟେବୁଲ୍ ରହୁନି ଠିକ୍ ଟାଇମ୍, ଲୋକ ଏମିତି ଏପଟ ସେପଟ ହଇରାଣ ବି ହେଉଛନ୍ତି ଆସି।
କିନ୍ତୁ ପରିଚାଳକ ଉତ୍ତରରେ, ଆମେ କ'ଣ କରିବୁ, ମ୍ୟାଡ଼ାମ କହିଛନ୍ତି ଯେମିତି ସେମିତି କରିବୁ, ତୁମେ କିଏ ପଚାରିବା ପାଇଁ, ଆମର କେହି କିଛି କରିପାରିବେ ନାହିଁ, ଆମ ମ୍ୟାଡ଼ାମଙ୍କ ରାଜଧାନୀରେ ବଡ଼ ବଡ଼ିଆଙ୍କ ସହ ହାତ ଅଛି ବୋଲି କହିଥିଲେ। ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆହାର କେନ୍ଦ୍ର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କିଏ ସେ ବଡ଼ ବଡ଼ିଆ ବାବୁ ଏହା ଖୋଜି ବାହାର କରିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏ ନେଇ ପ୍ରଶାସନ କ'ଣ ପଦକ୍ଷେପମାନ ଗ୍ରହଣ କରୁଛି।
ଆମେ ଆସିଥିଲୁ ରୋଗୀ ଯେତିକିରି ଖାଇବୁ ଗଣ୍ଡେ ବୋଲି ତ ଆଉ
ସମୟ ଆସି 1 ବାଜିଲାଣି। ଯୋଉଠି ଆହାର କେନ୍ଦ୍ର ଗାଡ଼ି ଆସି 11ଟା ମଧ୍ୟରେ ଖାଦ୍ୟ ଦିଆଯିବ, ଆସି ସମୟ ଆସି 1 ବାଜିଲାଣି।
ଗୋଟେ ବାଜିଲାଣି। ଏପର୍ଯ୍ୟନ୍ତ ଆସିନି ଆଉ 1 ବାଜିଲାଣି, ଏପର୍ଯ୍ୟନ୍ତ ଆସିନି କାହିଁକି? ଆଉ କ'ଣ କରିବୁ?
ଆପଣ ରୋଗୀ ଆଣି ଆସିଛନ୍ତି, ବସିଛନ୍ତି?
ବସିଛୁ ଆଉ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବିଗତ ଦିନମାନଙ୍କରେ ଏମିତି ଅସୁବିଧା ଲାଗି ରହିଛି ନା ଆଜି ପ୍ରଥମ ଥର?
ନାଇଁ, ଏମିତି ତ ଲାଗୁଛି। 2 ଦିନରେ 3 ଦିନରେ ଏମିତି ଗାଡ଼ି ଖରାପ ତାଙ୍କର ହେଉଛି ଆଉ।
ଆପଣ ପଚାରିଲେ କହୁଛନ୍ତି ଗାଡ଼ି ଖରାପ।
ଗାଡ଼ି ଖରାପ ଆଉ ଏହା ହେଉଛି କଥା, ଆଉ କ'ଣ।
କୋଣାର୍କରୁ ପ୍ରତିନିଧି ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।